ଆରେ ମୁଁ କହିବାକୁ ନାଚ, ମୁଁ ବୁଢ଼ୀ ଭାଇନା, ମୋର ପୁଅ ବୋହୂ ନାତି ନାତୁଣୀ। କାଲି ସକାଳୁ ଝିଅ ଶାଶୁଘର, ମୋ ନାତୁଣୀ ଝିଅ, ମୋ ନାତି ବୋହୂ ଆଣିବ, ମତେ ଏଇ କାମ କରିବାର ହଉଛି। ମୁଁ ମା ଏମିତି କାମ କରିବାର ହଉଛି। ଘରକୁ ଯାଇକିରି ତିଆତ୍ର କରୁଛି ହେଲା ଘର ଭିତରେ। ମୁଁ ବାସନ ଦଉଛି ବେହେରା ଢାବାର, ବାସନ ଧୋଇ ଯାଇକି ରହୁଛି ବେହେରା ଢାବା, 3 ବର୍ଷ ହେଲା ଅଛି ହେଲା।
କଣ ହେଲା ଆଜି? କଣ କାଲି କଣ ଘଟଣା ହେଲା?
ଆଜି ସେ ସଞ୍ଜି ଯାଇକିରି ମୋ ଉପରକୁ ଯାଇଛି ହେଲା, ଘରକୁ, ଘର ଭିତରୁ ଯାଇଛି, ରୁମ୍ ଭିତରୁ ଯାଇକିରି ହେଲା ସବୁ କରୁଛି।
କଣ କହୁଛି ସିଏ?
କି ଦବୁ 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 ଏମିତି ହେଲା, ସେଇ ଦବୁ। ଆରେ ମୁଁ କହିବାକୁ ନାଚ, ମୁଁ ବୁଢ଼ୀ ଭାଇନା, ମୋର ପୁଅ ବୋହୂ ନାତି ନାତୁଣୀ। କାଲି ସକାଳୁ ଝିଅ ଶାଶୁଘର, ମୋ ନାତୁଣୀ ଝିଅ, ମୋ ନାତି ବୋହୂ ଆଣିବ, ମତେ ଏଇ କାମ କରିବାର ହଉଛି। ମୁଁ କିଛି କହିନି। ମୁଁ କହିଲି ମୋ ମାଲିକ ଆଉ ତୋ ମାଲିକ ଆଜ୍ଞା, ମୁଁ କହିଲି ତତେ ବାଡ଼େଇ ଗଲା, ଧାଇଁ ପଳେଇଲା ଘରକୁ ହେଲା, ଯାଇକି କବାଟ ଦେଇଥିଲା। ହଁ, ପଇସା ନାହିଁ, ସେ ଆଉ ଟିକେ ବୟସ ହବ ତାର। ମୋ ପୁଅ ନେବେ ହେଲା, ସେ ବଇଛି ସେଠି କୋଉଠୁ ବୟସ ଟିକେ କମ୍ ବଡ଼ ହେଲା, ବୁଢ଼ା ହେଲାଣି। ମୋ କିଏ ନାଗୁଛି ମତେ ସଞ୍ଜେ ଅଞ୍ଚଳ ମୋର ହୃଦୟ କାଞ୍ଚ, ମୋର 7 ଦିନ ହେଲା ମତେ ସେ ହଇରାଣ କରୁଛି।
କେମିତି ହଇରାଣ କରୁଛି?
ବେଲେ ମୋବାଇଲ ଆଗ ବଜେଇବ, ମୁଁ କାମ କରିଛି ଶୋଇବି ନା ମତେ ହଇରାଣ କରିବ କାହିଁକି? ହଁ, ଫୋନ୍ କରିକି ହଇରାଣ କରୁଛି।
କଣ କହୁଛି ଫୋନ କରି?
ନା, କିଛି କହିବିନି, ଗୋଟେ ଦିନିଆ କହିଛି ମୁଁ, କାରଣ ଯୋଉଟା କହିବି ସେଟା ସତ କହିବି ହେଲା। ଗୋଟେ ଦିନ କହିଛି, ଏବେ ମତେ ହବୁ ଆଜି ମତେ ଘରକୁ ଯାଇକିରି ଦବୁ ଦବୁ। ହଁ, କେଣ ଏଇଟା କହିବାର ହଉଛି ଏମିତି ସେଇ ମୁଁ ମିଛ କହି ମୁଁ ମାଲିକକୁ ଡାକିକି ମାଲିକକୁ କହିବି ବାଡ଼େଇ କଣ।